ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ICT transformer. ଠିକ୍ ଅଛି। ତ ଏ ଭିଡ଼ିଓ, ICT transformer video ଆଣିବାର କାରଣ ହେଉଛି କ'ଣ? ତମେମାନେ ଯେତେବେଳେ ମାନେ କୌଣସି ଏ ଯେଉଁ ପାୱାର ଜେନେରେଟିଂ ଷ୍ଟେସନ୍ କିମ୍ବା ବଡ଼ ବଡ଼ ସବଷ୍ଟେସନ୍ ପାଇଁ, ଟ୍ରାନ୍ସମିସନ୍ ପାଇଁ, ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯେତେବେଳେ ତୁମେ ଫର୍ମ ପକେଇବ ଆଉ ସେଠି ଇଣ୍ଟରଭ୍ୟୁ ଦେବାକୁ ଯିବ, ତ ଏଇ ICT transformer ଉପରେ ମିନିମମ୍ 3-4 କ୍ୱେଶ୍ଚନ୍ ତୁମର ଆସିବାଟା ଥୟ। ଯେତେବେଳେ ଇଣ୍ଟରଭ୍ୟୁ ତୁମେ ଦେବାକୁ ଯିବ, କୌଣସି ପାୱାର ପ୍ଲାଣ୍ଟରେ ଧର ପକେଇଛ, ହେଲା କି, ଜବ୍ ତୁମର ଆସିଛି କଲ୍ ଲେଟର୍ ମାନେ ଇଣ୍ଟରଭ୍ୟୁ ପାଇଁ, ଠିକ୍ ଅଛି। ତ ତୁମେ ଇଣ୍ଟରଭ୍ୟୁ ଦେବାକୁ ଯିବ, ସେଠି ନିଶ୍ଚିତ ଭାବରେ 100% ତିନିଟା ଚାରିଟା କ୍ୱେଶ୍ଚନ୍ ତୁମର ICT transformer ଉପରେ ଆସିବାଟା ଥୟ। ବଡ଼ ବଡ଼ ସବଷ୍ଟେସନ୍ ମାନଙ୍କରେ ହଉ, ପାୱାର ଗ୍ରିଡ୍ କମ୍ପାନୀ ଯେଉଁଗୁଡ଼ାକ ସବୁ ଅଛନ୍ତି, ତୁମେ ଯିବ, ଠିକ୍ ଅଛି। ତ ଆଜି ଆମେ ଜାଣିବା ଏଇ ICT transformer ବିଷୟରେ। ଆଉ ଆଗାମୀ ଆ ପରର ବି ଦୁଇଟା ଭିଡ଼ିଓ ଯେଉଁ ଆସିବ, ଏଇ ଟ୍ରାନ୍ସଫର୍ମର ଉପରେ ଆସିବ, ଠିକ୍ ଅଛି, ICT transformer ଉପରେ। ତାମାନେ ତୁମର ପୁରା କ'ଣ ନଲେଜଟା କ୍ଲିଅର ହେଇଯିବ କି ICT transformer କ'ଣ, କେମିତି କାମ କରୁଛି, କେଉଁ ପର୍ପସ୍ରେ ଲାଗୁଛି, କ'ଣ ପାଇଁ ଲାଗୁଛି, ତାର ୱାର୍କିଂ କଣ୍ଡିସନ୍ କ'ଣ ଅଛି, ପୁରା ଟୋଟାଲି ଡିଟେଲ୍ସ ଆମେ ଜାଣିବା, ଠିକ୍ ଅଛି, ଆଗାମୀ ତିନିଟା ଭିଡ଼ିଓରେ। ଓକେ। ତ ପ୍ରଥମ କଥା ହେଉଛି କ'ଣ, ଯଦି ତମେ ମାନେ ଟ୍ରାନ୍ସଫର୍ମର କ'ଣ ଜାଣିନ, ଠିକ୍ ଅଛି, ତ ମୋର ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଟ୍ରାନ୍ସଫର୍ମର ଉପରେ। ତ ପ୍ରଥମ ଭିଡ଼ିଓ ହେଉଛି ଏଇଟା, ଟ୍ରାନ୍ସଫର୍ମର କେତେ ପ୍ରକାର କ'ଣ, ଯଦି ଜାଣିନ ଭିଡ଼ିଓ ଯାଇକି ଦେଖ, ଠିକ୍ ଅଛି। ଯଦି ଏ ଭିଡ଼ିଓ ତମେ ଯେଉଁମାନେ ନ୍ୟୁ ଦେଖୁଛ, ହେଲା କି, ଯଦି ତମେ ଜାଣିନ, ତାହେଲେ I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିଦିଅ। ଦେନ୍ ତାପରେ ତମେ ମାନେ ଆକୁ ଦେଖିଲେ ପୁରା କ୍ଲିଅରଲି କନସେପ୍ଟ କ୍ଲିଅର ହେଇଯିବ, ଠିକ୍ ଅଛି। ହଉ, ଟପିକ୍ ଉପରକୁ ଆସିବା। ତ ପ୍ରଥମ କଥା ହେଉଛି କ'ଣ? ICT transformer. Okay. ତ ICT ଟ୍ରାନ୍ସଫର୍ମରର ଫୁଲ୍ ଫର୍ମ କ'ଣ? ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର, ଠିକ୍ ଅଛି। ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର, ତମ ସାମ୍ନାରେ ଯେଉଁ ଟ୍ରାନ୍ସଫର୍ମର ଅଛି, ଏଇ ଟ୍ରାନ୍ସଫର୍ମର ହେଉଛି ICT transformer, ଠିକ୍ ଅଛି। ତ ଏଠି ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର କହିଲେ ତମେ କ'ଣ ବୁଝୁଛ? ଇଏ ବି ICT transformer B one type of power transformer, ଆମେ ପାୱାର ପାଇଁ ହିଁ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଏଠି ଇଣ୍ଟର କନେକ୍ସନ୍ ଯେଉଁ ଦେଇଦେଇଛି, ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର, ତା ମାନେ ତା ଭିତରେ କିଛି ଇଣ୍ଟରନାଲ କିଛି ସେମିତି ଇଣ୍ଟରନାଲ କନେକ୍ସନ୍ ଅଛି, ଯାହାଫଳରେ କି ତା ନାଁଟାକୁ କରାହେଇଛି କ'ଣ? ଇଣ୍ଟର କନେକ୍ଟିଂ ଟ୍ରାନ୍ସଫର୍ମର, ଠିକ୍ ଅଛି। କ'ଣ କରାହେଇଛି? ଇଣ୍ଟର କନେକ୍ଟିଂ ଟ୍ରାନ୍ସଫର୍ମର। ତାମାନେ ତା ଭିତରେ କିଛି ଗୋଟେ ଅଛି କନେକ୍ସନ୍, ନହେଲେ କାହିଁକି କରାଯିବ? ଠିକ୍ ଅଛି। ତ ଏଇଥିରୁ ବୁଝିଯିବ କି ICT ମାନେ ଇଣ୍ଟର କନେକ୍ଟିଂ ଟ୍ରାନ୍ସଫର୍ମର, ତା ଭିତରେ କିଛି ଗୋଟେ ଅଛି, ଠିକ୍ ଅଛି। ତ ଟିକେ ଆମେ ଖାଲି ଡେଫିନେସନ୍ ଉପରେ ତାର ନଜର ପକାଇଦେବା, ଠିକ୍ ଅଛି। ଇଣ୍ଟର କନେକ୍ଟିଂ ଟ୍ରାନ୍ସଫର୍ମର ଟିକେ ଡେଫିନେସନ୍ ଉପରେ ପକାଇଦେବା। ସେ କ'ଣ କହୁଛି? Transformer are classified of power and distribution transformer. ତ ଆମେ ଜାଣିଛନ୍ତି ଟ୍ରାନ୍ସଫର୍ମର, ଯଦି ତମମାନଙ୍କୁ କିଏ ପଚାରିବ କି ଟ୍ରାନ୍ସଫର୍ମର କେତେ ପ୍ରକାର, ତମେ ଡାଇରେକ୍ଟଲି ଆନ୍ସର ଦେବ କ'ଣ? ଟ୍ରାନ୍ସଫର୍ମର 48 ପ୍ରକାର, ଠିକ୍ ଅଛି। କ'ଣ? 48 types of transformer ଅଛି। ତା ଭିତରେ କିଛି ଟ୍ରାନ୍ସଫର୍ମର ଆମେ ଇଲେକ୍ଟ୍ରୋନିକ୍ସରେ ୟୁଜ୍ କରୁଛନ୍ତି, କିଛି ଟ୍ରାନ୍ସଫର୍ମର ଆମେ ଇଲେକ୍ଟ୍ରିକାଲରେ ୟୁଜ୍ କରୁଛନ୍ତି। ତ ଯେହେତୁ ଆମେ ଇଲେକ୍ଟ୍ରୋନିକ୍ସ ପିଲା ନୁହେଁ, ତ ସେସବୁ ଜିନିଷ ମନେ ରଖିବାଟା ଭଲ, କିନ୍ତୁ ଏତେ ଗୁଡ଼େ ଆଉ ମନେ ରହିବ ନା? ରହିବନି। ତ ସେଥିଲାଗି କ'ଣ କହିବ? ଯେହେତୁ ଆମେ ଇଲେକ୍ଟ୍ରିକାଲ ପିଲା, ତ ସେଠି ଇଲେକ୍ଟ୍ରିକାଲରେ କ'ଣ ନା ସାତଟା ବିଭାଗକୁ ନେଇକି 16 ପ୍ରକାର ଟ୍ରାନ୍ସଫର୍ମର ଅଛି। ତାପରେ ଗୋଟେ ଗୋଟେ ବିଭାଗର ନାଁ କହିବ, ତାର ଯେତେଟା ପାର୍ଟ ଅଛି କହିବ, ଠିକ୍ ଅଛି। ତ ଏ ଯେଉଁ ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର, ଇଏ ପାୱାର ବିଭାଗରେ ଆସିବ, ଠିକ୍ ଅଛି। ତ ସେଇ କଥା ସିଏ କହୁଛି, transformer classified for distribution and power, ଠିକ୍ ଅଛି, ପାୱାର ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଠିକ୍ ଅଛି। Distribution transformer are generally used in electric power distribution and transmission, ଠିକ୍ ଅଛି। ତାମାନେ ସେ କହୁଛି କ'ଣ ନା ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଆମେ ଜେନେରାଲି ପାୱାରରେ ବି ୟୁଜ୍ କରନ୍ତି ଆଉ ଡିଷ୍ଟ୍ରିବ୍ୟୁଟରେ ବି ସୁଦ୍ଧା ୟୁଜ୍ କରନ୍ତି, ହେଲା କି। Transformer deals with high voltage of 400 kV, ଠିକ୍ ଅଛି। ଟ୍ରାନ୍ସଫର୍ମର ଏ ଯେଉଁ transformer deals in high voltage 400 kV। କେଉଁ ଟ୍ରାନ୍ସଫର୍ମର? ପାୱାର ଟ୍ରାନ୍ସଫର୍ମର, ଠିକ୍ ଅଛି। ମାନେ ଏଠି ସିଏ 400 ଦେଇଦେଲା, ତା ମାନେ କ'ଣ? ତମେ ଭାବୁଥିବ କି ପାୱାର ଟ୍ରାନ୍ସଫର୍ମରକୁ ଆମେ 400 କେଭିରୁ ଉପରକୁ ୟୁଜ୍ କରନ୍ତି। ନା ନା, ସେମିତି କିଛି ନୁହେଁ। 132ରେ ବି ପାୱାର ଟ୍ରାନ୍ସଫର୍ମର ୟୁଜ୍ ହୁଏ, 220ରେ ବି ପାୱାର ଯେଉଁ ଟ୍ରାନ୍ସଫର୍ମର ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ ଏ ଯେଉଁ ପାୱାର ଟ୍ରାନ୍ସଫର୍ମର କହନ୍ତି। ତ ଏଠି ଗୋଟେ ଜେନେରାଲି ଲେଖା ହେଇଛି 400 କେଭି, ତ ସେମିତି କିଛି ନୁହେଁ। ଆମେ 220ରେ ବି କେଭିରେ ବି ସୁଦ୍ଧା ପାୱାର ଟ୍ରାନ୍ସଫର୍ମର ୟୁଜ୍ କରୁଛନ୍ତି, ଆଉ 132 କେଭିରେ ବି ସୁଦ୍ଧା ପାୱାର ଟ୍ରାନ୍ସଫର୍ମର ୟୁଜ୍ କରୁଛନ୍ତି, ହେଲା। କିନ୍ତୁ ଏଠି ଗୋଟେ ଡେଫିନେସନ୍ କହିବା ପାଇଁ ଜେନେରାଲି କୁହାଯାଇଛି 400 kV। Okay, ICT interconnecting transformer belongs to class of power transformer which is used in major substation. ଏଇଠି ପଏଣ୍ଟ ଆସିଗଲା ଆଇସିଟିର, ଠିକ ଅଛି। ତାମାନେ ସେ କ'ଣ କହୁଛି? ICT transformer belongs to the class of power transformer. ICT transformer ଗୋଟେ ପାୱାର ଟ୍ରାନ୍ସଫର୍ମର ଅଣ୍ଡରରେ ଆସୁଛି। ସିଏ କ'ଣ? Which is used in major substation, ଠିକ ଅଛି। ମେଜର ସବଷ୍ଟେସନ, ଗ୍ରିଡ୍ ଆଉ ରହିଲା କ'ଣ? ପାୱାର ଜେନେରେଟିଂ ଷ୍ଟେସନ। ଏଇତିକି ମନେ ରଖିଥିବ। ତମେ ଏଠି କହିପାରିବ ମେଜର ସବଷ୍ଟେସନ କହିପାରିବ, ଗ୍ରିଡ୍ କହିପାରିବ ଆଉ ପାୱାର ଜେନେରେଟିଂ ଷ୍ଟେସନ କହିପାରିବ। ଆମେ ଏଇ ତିନିଟା ଜାଗାରେ ଆଇସିଟି ଟ୍ରାନ୍ସଫର୍ମର ୟୁଜ୍ କରନ୍ତି। କେଉଁ ଜାଗାରେ? ପ୍ରଥମ ହେଲା ମେଜର ସବଷ୍ଟେସନରେ ୟୁଜ୍ କରନ୍ତି, ଆଉ ମେଜର ଗ୍ରିଡ୍ରେ ୟୁଜ୍ କରନ୍ତି। ସବୁ ଗ୍ରିଡ୍ରେ ୟୁଜ୍ ହୁଏନି, ମେଜର ଗ୍ରିଡ୍ରେ ୟୁଜ୍ ହୁଏ। ତାପରେ ପାୱାର ଜେନେରେଟିଂ ଷ୍ଟେସନରେ ୟୁଜ୍ ହୁଏ, ଯେଉଁଠି ପାୱାର ପ୍ଲାଣ୍ଟ ମାନଙ୍କରେ ତାଙ୍କର ଯେଉଁ ନିଜର ସବଷ୍ଟେସନ ଅଛି, ପାୱାର ପ୍ଲାଣ୍ଟ ଭିତରେ କରିଛନ୍ତି ସେମାନେ, ସେଇଠି ଆଇସିଟି ଟ୍ରାନ୍ସଫର୍ମର ୟୁଜ୍ ହୋଇଥାଏ। ମନେ ରହିଲା ଆଇସିଟି ଟ୍ରାନ୍ସଫର୍ମର କେତେଟା ଜାଗାରେ ୟୁଜ୍ ହୁଏ? ମୁଁ ପୁଣି ଥରେ କହି ରଖୁଛି, ମେଜର ସବଷ୍ଟେସନ, ମେଜର ଗ୍ରିଡ୍ ଆଉ ପାୱାର ଜେନେରେଟିଂ ଷ୍ଟେସନ। ସେଥିଲାଗି ମୁଁ ତୁମକୁ ଆଣିବାର କାରଣ କ'ଣ? ଯେତେବେଳେ ତୁମେମାନେ ଫର୍ମ ପକେଇକି ଇଣ୍ଟରଭ୍ୟୁ ଦେବାକୁ ଯିବ, ଏଇ ତିନିଟା ଜାଗାରେ ଯଦି ତୁମର ପଡ଼ିଥିବ, 100% ତିନିଟାରୁ ଚାରିଟା କ୍ୱେଶ୍ଚେନ୍ ତୁମର କ'ଣ ହେଲା ଏଇ ଆଇସିଟି ଟ୍ରାନ୍ସଫର୍ମର ଉପରେ ଆସିବ, ଠିକ୍ ଅଛି। ଓକେ, ବୁଝିହେଲା ତ? ICT transformer belongs to the class of power transformer which is used in major substation, major grid and power generating station. Okay, ବୁଝିହେଲା? ନେକ୍ସଟ କ'ଣ? The function of the interconnection transformer, as the name suggests, to interconnected two systems different voltage. ଏଇଠି ଆସିଲା ତାର ୱାର୍କିଂ, ତାର କାମ କ'ଣ ନା ଫଙ୍କସନ୍ ଅଫ୍, ଠିକ ଅଛି, interconnection transformer, as the name, ତା ନାଁ ଅନୁସାରେ ହେଲା କି, suggest to interconnected two system at different voltage. ତା ମାନେ ଯଦି ଡିଫରେଣ୍ଟ ଭୋଲ୍ଟେଜରେ ଦୁଇଟା ସିଷ୍ଟମ ବି ଥିବ, ସେ ଦୁଇଟା ସିଷ୍ଟମ ପାଇଁ ଗୋଟାଏ ଟ୍ରାନ୍ସଫର୍ମର କାମ କରିବ। ସିଏ ହେଉଛି କ'ଣ? ICT transformer. ତାମାନେ ICT transformer କ'ଣ ପାଇଁ ୟୁଜ୍ କରନ୍ତି? ଦୁଇଟା ସିଷ୍ଟମକୁ କ'ଣ ୱାର୍କିଂ କଣ୍ଡିସନ କରାଇବା ପାଇଁ ଆମେ କରନ୍ତି କ'ଣ? ଆଇସିଟି ଟ୍ରାନ୍ସଫର୍ମର ୟୁଜ୍ କରିଥାନ୍ତି, ଡିଫରେଣ୍ଟ ଭୋଲ୍ଟେଜ ବି ହେଇଥାଉ ନା କାହିଁକି, ଠିକ୍ ଅଛି। Normally the will be either 400 kV, 132 kV or 220 kV or 110 kV of say about 315 MVA, ଠିକ୍ ଅଛି। ତ ଇଏ ତାଙ୍କର ମାନେ ଡାଟାଟା ଦିଆହେଇଛି, ଠିକ୍ ଅଛି। They are dictionary of during the plant startup they import of power from grid earth to 400 kV or 220 kV and step down to 132 kV or 110 kV to supply the stand auxiliary. When the plant of started any synchronize to the grid, the same transformer can now be used in expected power grid. ତାମାନେ ସିଏ କହୁଛି କି ଯଦି ସପୋଜ ମୋ ପାଖରେ ଦୁଇଟା ସୋର୍ସ ଅଛି, ଠିକ୍ ଅଛି, ଦୁଇଟା ସୋର୍ସ ଅଛି, ମୁଁ ଜଣଙ୍କ ଠାରୁ ଆଣିବି ଆଉ ଜଣଙ୍କ ଠାରୁ ଦେବି, ଠିକ୍ ଅଛି। ମୋର ଦୁଇଟା ସୋର୍ସ, ମୁଁ ଜଣଙ୍କ ଠାରୁ ଆଣିବି ଆଉ ଜଣକୁ ଦେବି। ତ ସେଠି କ'ଣ ହେବ ନା ମୋତେ ଦୁଇଟା ଟ୍ରାନ୍ସଫର୍ମର ବସାଇବାକୁ ପଡ଼ିବ। ଜଣଙ୍କ ଠାରୁ ମୁଁ ଆଣିବି ପାୱାର, ସେଠି ମୋତେ ସବଷ୍ଟେସନ୍ କରିକି ତାକୁ ଷ୍ଟେପ୍ ଡାଉନ୍ କରିକି ମୋର ୟୁଜ୍ ପାଇଁ ଦେବି। ଆଉ ଜଣକୁ ଯଦି ମୁଁ ବିକିଲି, ତାହେଲେ ତାକୁ ବି ଗୋଟେ ସବଷ୍ଟେସନ୍ କରିକି ପାୱାରକୁ ଷ୍ଟେପ୍ ଅପ୍ କରିକି ମୁଁ ଟ୍ରାନ୍ସମିଟ୍ କରିକି ବିକିବି, ଠିକ୍ ଅଛି। ତ ସେଇ ଦୁଇଟାକୁ ଯଦି ଅଲଗା ଅଲଗା କଲେ ତାହେଲେ ଆମର କ'ଣ ହେବ? ସେକ୍ସନ୍ ବଢ଼ିଯିବ, ପଇସା ବି ଅଧିକ ଲାଗିବ। ତ ସେଇ ଦୁଇଟା ସେକ୍ସନକୁ ଗୋଟିଏ କରିକି, ହେଲା କି, କ'ଣ ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର ବସେଇକି ମୁଁ ପାୱାର ଆଣିବି, ମୋର ୟୁଜ୍ କଲି, ଫେର ସେଇ ଟ୍ରାନ୍ସଫର୍ମର ପୁରେଇକି ସେଇ ଟ୍ରାନ୍ସମିଟ୍ରେ ମୁଁ କ'ଣ କରିବି ନା ପାୱାରକୁ ବିକିବି। ତ ସେ ପର୍ପସ୍ କ୍ଷେତ୍ରରେ ଆମର କ'ଣ ହେବ ନା ଇଣ୍ଟର କନେକ୍ସନ୍ ଟ୍ରାନ୍ସଫର୍ମର ବସେଇବା। ଓକେ, ମୁଁ ଆଗକୁ ଆଗକୁ କହିବି ତିନିଟା ଭିଡ଼ିଓ, ନହେଲେ ଭିଡ଼ିଓ ଟୋଟାଲି ବୁଝେଇଲା ମାନେ ଭିଡ଼ିଓ ଲମ୍ବା ହେଇଯିବ ଆଉ ତୁମକୁ ବୋରିଂ ଲାଗିବ, ଠିକ୍ ଅଛି।
ତ ଇଏ ହେଉଛି କନସେପ୍ଟ। ତ ମେନଲି କଥା କ'ଣ ହେଲା ନା ICT transformer belongs to power ନା class of power transformer, which is used in major substation, major grid ଆଉ କ'ଣ ପାୱାର ଜେନେରେଟିଂ ଷ୍ଟେସନ। ଏଇଠି ଆମେ ୟୁଜ୍ କରନ୍ତି। ଦ ଫଙ୍କସନ୍ ଅଫ୍ ହେଲା କି interconnection transformer, as the name suggest, to interconnect two systems of different voltage. ଯଦି ଡିଫରେଣ୍ଟ ଭୋଲ୍ଟେଜରେ ଦୁଇଟା ସିଷ୍ଟମ ଥିବ, ତାକୁ ଆମେ ଇଣ୍ଟରକନେକ୍ସନ୍ କରିବା ବା ସିଙ୍କ୍ରୋନାଇଜ୍ କରାଯାଏ। ତମେ ଜାଣିଥିବ, ଦୁଇଟା ପାୱାରକୁ ଯେତେବେଳେ ସିଙ୍କ୍ରୋନାଇଜ୍ କରାଯାଏ, ଏଇ ICT transformer use ହେଇଥାଏ ସେଠି। ଠିକ୍ ଅଛି? ଦୁଇଟା ଯାକ ସିଷ୍ଟମ ହେଲା, ସିଷ୍ଟମ ଆଟ୍ ଡିଫରେଣ୍ଟ ଭୋଲ୍ଟେଜ, ଅଲଗା ଭୋଲ୍ଟେଜରେ ଥିଲେ ବି ସୁଦ୍ଧା ଇଏ ପାୱାର ଟ୍ରାନ୍ସଫର୍ମର ତା ଭିତରେ ସିଙ୍କ୍ରୋନାଇଜ୍ କରିବ ବା ଗୋଟାଏ କରିକି ତାର ୟୁଜ୍ ପାଇଁ ଇଏ କରିବା ଆଉ କ'ଣ। ଠିକ୍ ଅଛି? ତ ଏଇଟା ହେଉଛି ତାର ଡେଫିନେସନ୍ ଇଏ। ତାପରେ ଆମେ ଦେଖିବା କ'ଣ, ଇଏ ଯେଉଁ ତମ ସାମ୍ନାରେ ଦେଖୁଛ, ଇଏ ହେଉଛି ସେଇ କ'ଣ ଇଣ୍ଟରକନେକ୍ସନ୍ ଟ୍ରାନ୍ସଫର୍ମର। ଓକେ, ବୁଝିହେଲା? ଇଣ୍ଟରକନେକ୍ସନ୍ ଟ୍ରାନ୍ସଫର୍ମର। ତମେ ଏ ଟ୍ରାନ୍ସଫର୍ମର ଦେଖିକି କିଛି ବୁଝିପାରିଲ କି ଏଠି ଇଣ୍ଟରକନେକ୍ସନ୍ ଟ୍ରାନ୍ସଫର୍ମର କ'ଣ ଅଛି? ଓକେ, ଯଦି ତମେ ନ ବୁଝିପାରିଲ, ମୁଁ ଟିକେ ପିକ୍ଚରଟାକୁ ଜୁମ୍ କରିଦେଲି। ଠିକ୍ ଅଛି? ଗୋଟେ କଥା ଲକ୍ଷ୍ୟ କର, ଇଏ ହେଉଛି ନମ୍ବର 1 ବୁସିଂ, ଇଏ ହେଉଛି ନମ୍ବର 2 ବୁସିଂ, ଏଠି ଅଛି ନମ୍ବର 3 ବୁସିଂ। ବୁଝିହେଲା? ଇଏ ହେଉଛି HV side, high voltage side। ଇଏ ହେଉଛି LV side, low voltage side। ଇଏ ହେଉଛି MV, medium voltage. ବୁଝିପାରିଲ? ସପୋଜ ଧର ଇଏ ହେଉଛି କେତେ କେଭି? 400 କେଭି। ଓକେ, ବୁଝିଗଲା? ଇଏ କେବେ କେତେ ନା 220। ଠିକ୍ ଅଛି, 220 କେଭି। ଆଉ ଇଏ ହେଉଛି କେତେ? 33 କେଭି। ଓକେ, ବୁଝିହେଲା? ତ ଏଇ ହେଉଛି କ'ଣ ଇଣ୍ଟର କନେକ୍ସନ୍। ଠିକ୍ ଅଛି? ଆମର ରହିଲା କ'ଣ ଟ୍ରାନ୍ସଫର୍ମର ICT। ଠିକ୍ ଅଛି? ଇଣ୍ଟର କନେକ୍ସନ୍। ଯଦି ମୁଁ ଏ ଟ୍ରାନ୍ସଫର୍ମରକୁ ହେଲା କି ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ ଷ୍ଟେପ୍ ଡାଉନ୍ ହିସାବରେ ୟୁଜ୍ କରିବି, ଠିକ୍ ଅଛି, ତାହେଲେ ମୁଁ ଏଠି 400 କେଭି ଦେଲି, ତା ଦେହରୁ ମୁଁ 220 କେଭି ବାହାର କରିକି ନେଇପାରିଲି, 33 କେଭି ବାହାର କରିକି ନେଇପାରିଲି। ଓକେ, ବୁଝିହେଲା? 220 କେଭି ବାହାର କରିକି ନେଇପାରିଲି, 220 ଆଉ 33 କେଭି ନେଇପାରିଲି। ଏକ୍ଜାମ୍ପଲ୍ ହିସାବରେ ମୋତେ ପାୱାର ଟ୍ରାନ୍ସମିଟ୍ କରିବାର ଅଛି, ଦୁଇଟା ସୋର୍ସ ମୋ ପାଖରେ ଅଛି, ଗୋଟେ 220 କେଭି ଅଛି, ଗୋଟେ 33 କେଭି ଅଛି। ଠିକ୍ ଅଛି? ତ ମୁଁ କ'ଣ କଲି ନା ଆକୁ ଷ୍ଟେପ୍ ଡାଉନ୍ କରିବି। 33 ଆଣିକି ଏଇଠି ଲଗେଇଦେଲି, 220 ଆଣିକି ଏଇଠି ଲଗେଇଦେଲି, 400 ବାହାର କରିକି ଟ୍ରାନ୍ସମିଟ୍ କରିଦେଲି। ବୁଝିହେଲା? ଏଠି କ'ଣ ହେବ ନା ଆମ୍ପିୟର ବଢ଼ିଯିବ, ଭୋଲ୍ଟେଜ ବି ବଢ଼ିବା ସହିତ ଏଠି ତାର ପାୱାରଟା ବଢ଼ିଗଲା। ଆମ୍ପିୟର ସପୋଜ ଏକ୍ଜାମ୍ପଲ୍, ଏଠି 220 କେଭିରେ 4 ଆମ୍ପିୟର ଯାଉଥିଲା, ଏଠି 33 କେଭିରେ 5 ଆମ୍ପିୟର ଯାଉଥିଲା କି 10 ଆମ୍ପିୟର ଯାଉଛି, ଯେତିକି ବି ଯାଉଛି। ଯେତେବେଳେ ଏଇଠି ଦୁଇଟା ଯାକ ମୁଁ ସିଙ୍କ୍ରୋନାଇଜ୍ କରିବି, କରିକି ଏଠୁ ପଠେଇଲି 400 କେଭିରେ, ହେଲା, ତ ଆମ୍ପିୟର କେତେ ଆସିବ? ସି କେତେ? 3, ସରି, ଆମ୍ପିୟର କେତେ ଆସିବ? 3। ମୁଁ ଗୋଟେ କାଲକୁଲେଟର, ବିନା କାଲକୁଲେଟର କରିକି କହିଦେଉଛି କି ଆମ୍ପିୟର 3 ଆସିବ। ହେଲା, ପାୱାର କେତେ ରହିଲା? 400 ରହିଲା। କିଛି ଏଠି ସର୍ଟ ସର୍କିଟ୍ ହେବାର ନାହିଁ, କିଛି ହେବାର ନାହିଁ। ଆରାମସେ ମାନେ କ'ଣ ପୁରା ମସ୍ତ ଭାବରେ ଆମେ ଟ୍ରାନ୍ସମିଟ୍ କରିକି ପଠେଇଦେଲେ ଏଇଠି ସିଙ୍କ୍ରୋନାଇଜ୍ କରିକି। ଯେତେବେଳେ ଦୁଇଟା ଜେନେରେଟର ସିଙ୍କ୍ରୋନାଇଜ୍ ହେବ, ତ ସେଠି ICT transformer use ହେବ। ଆଗକୁ ଆଗକୁ ମୁଁ କହିବି। ଠିକ୍ ଅଛି, ବୁଝିହେଲା? ତ ଇଏ ହେଉଛି ଆମର କ'ଣ ନା ICT transformer. ICT transformer ସଦାବେଳେ ମନେ ରଖ, ଯଦି ସିଙ୍ଗିଲ ୱାଇଣ୍ଡିଂ ବା ସିଙ୍ଗିଲ ଫେଜ୍ ବାଲା ଟ୍ରାନ୍ସଫର୍ମର ଆସିବ, ହେଲା କି, ଆମେ ଅଲଗା ଅଲଗା ଫେଜ୍ ପାଇଁ ଅଲଗା ଅଲଗା ଟ୍ରାନ୍ସଫର୍ମର ବସେଇବା। ଧର ଆର୍ ଫେଜ୍ ପାଇଁ ଆମେ ଗୋଟେ ଟ୍ରାନ୍ସଫର୍ମର ବସେଇଲେ, ୱାଇ ଫେଜ୍ ପାଇଁ ଗୋଟେ ଟ୍ରାନ୍ସଫର୍ମର ବସେଇଲେ, ଆଉ ବ୍ଲୁ ଫେଜ୍ ପାଇଁ ଗୋଟେ ଟ୍ରାନ୍ସଫର୍ମର ବସେଇଲେ। ଯଦି ତିନିଟା ଫେଜ୍ ପାଇଁ ଅଲଗା ଅଲଗା ଟ୍ରାନ୍ସଫର୍ମର ବସେଇଲେ, ତାମାନେ ତା ଦେହରେ କ'ଣ ଛଅଟା ବୁସିଂ ଥିବ, କାହିଁକିନା ଦୁଇଟା ଅଲଗା ଅଲଗା ସିଷ୍ଟମକୁ ଯୋଡ଼ିକି ଆଉ ଗୋଟେ ସିଷ୍ଟମ କରିକି ଛାଡ଼ିବା। ତାମାନେ ସେଠି ଗୋଟେ ଏଲଭିର, ଏଚବିର ଥିବ, ଗୋଟେ ଏଲଭିର ଥିବ, ଗୋଟେ ଏମଭିର ଥିବ। ଆଉ ଯଦି ତିନିଟା ଫେଜ୍ ପାଇଁ ଗୋଟାଏ ଟ୍ରାନ୍ସଫର୍ମର ବସେଇଲେ, ତାହେଲେ ତା ଦେହରେ କ'ଣ ହେବ ନା ତିନିଟା ୱାଇଣ୍ଡିଂ ରହିବ। ଆମେ ପାୱାର ଟ୍ରାନ୍ସଫର୍ମରରେ ଦୁଇଟା ୱାଇଣ୍ଡିଂ ଦିଅନ୍ତି, ଗୋଟେ ଏଚଭି ୱାଇଣ୍ଡିଂ, ଗୋଟେ ଏଲଭି ୱାଇଣ୍ଡିଂ। ଏଠି ଏମଭି ୱାଇଣ୍ଡିଂ ବି ଗୋଟେ ଆସିଯିବ, ମିଡ଼ିୟମ ଭୋଲ୍ଟେଜ। ହେଲା, ଅଧ ବେଳେ ତମେ ଗୋଟେ ଜାଗାରେ ଦେଖିବାକୁ ଚାହିଁ ପାଇବ, ଆକୁ ଏ କ'ଣ ଏଚଭି ୱାଇଣ୍ଡିଂ କହିବେ, ହାଇ ଭୋଲ୍ଟେଜ ୱାଇଣ୍ଡିଂ। ତାପରେ ଯୋଉ 220 ରହିଲା, ତାକୁ ଏଲଭି ୱାଇଣ୍ଡିଂ କହିବେ।
ହେଲା। ଆଉ ଏଠି ଆକୁ କ'ଣ କହିବେ ନା LL winding, low low voltage winding। ତାମାନେ ଏଟା ତୁମର ୟୁଜ୍ ପାଇଁ, କେଉଁଠି ଆମେ ୟୁଜ୍ କଲେ, ଯେଉଁଠି ଷ୍ଟେପ୍ ଡାଉନ୍ ହିସାବରେ ୟୁଜ୍ କଲେ, ତ ସେଥିଲାଗି ଲୋ ଲୋ ୱାଇଣ୍ଡିଂ ୟୁଜ୍ ହୁଏ। ତ ଏଠି କେଉଁଠି କ'ଣ ୟୁଜ୍ ହୁଏ, ମୁଁ ଆ ପର ଭିଡ଼ିଓରେ ଆଣିବି, ଠିକ୍ ଅଛି। ତ ମନେ ରଖ, ଏଠି ଯେଉଁ ତୁମେ ତିନିଟା ବୁସିଂ ଦେଖୁଛ, ଏଠି ବି ସୁଦ୍ଧା 1, 2, 3 ବୁସିଂ ଦେଖୁଛ, ଏଠି ବି ସୁଦ୍ଧା 1, 2, 3 ବୁସିଂ ଦେଖୁଛ, ତିନିଟା ବୁସିଂ। ଏ ଯେଉଁ ସାଇଡ଼୍ରେ ଯେଉଁ ବୁସିଂଟା ଅଛି, ଏଟା ଷ୍ଟାର କନେକ୍ସନ୍ ପାଇଁ ବୁସିଂ ଅଛି। ଏଠି ଗୋଟେ ସାଇଡ଼୍ରେ ଥିବ ଆଉ ଏଠି ଗୋଟେ ସାଇଡ଼୍ରେ ହେଇ ଅଛି, ଠିକ୍ ଅଛି। ଏ ସାଇଡ଼୍ରେ ଇଏ ତ ତିନିଟା ଗଲା, ତମ ତିନିଟା ବୁସିଂ ହେଲା କି, ଏ ଯେଉଁ MV ବୁସିଂ। ଆଉ ଏଠି ଯେଉଁ ସାଇଡ଼୍ରେ ଦେଖୁଛ, ଏ ସାଇଡ଼୍ରେ ହେଉଛି କ'ଣ ନା MV ବୁସିଂ, ଏ ଯେଉଁ ଷ୍ଟାର କନେକ୍ସନ୍ରେ, ଏଟା ଷ୍ଟାର ବାଇ ଷ୍ଟାର କନଫିଗରେସନ୍ରେ ଅଛି ବୋଲି ତ ଏଟାକୁ ହେଲା କି, ଇଏ ଏ ଯେଉଁ ଷ୍ଟାର କନେକ୍ସନ୍ର ନ୍ୟୁଟ୍ରାଲ ଯେଉଁଟା ଆମେ ସେକ୍ସନଟା, ସେଇଟା ହେଉଛି ତାର ଏଇଟା ବୁସିଂ, ଠିକ୍ ଅଛି। ତ ଏଟା କ'ଣ ପାଇଁ ରଖୁଛନ୍ତି ନା NGR ଲଗେଇକି ଗ୍ରାଉଣ୍ଡ କରିବା ପାଇଁ ଏଟାକୁ ରଖାହେଇଛି। ଓକେ, ତ ଇଏ ଯେଉଁ ବୁସିଂ ଦେଖୁଛ, ଇଏ ତିନି, ଇଏ ତିନି, ଇଏ ତିନି, high voltage bushing, low voltage bushing ଆଉ ଲୋ ଭୋଲ୍ଟେଜ୍ ବୁସିଂ ଆଉ ମିଡ଼ିୟମ୍ ଭୋଲ୍ଟେଜ୍ ବୁସିଂ। ତ ଏଇ ଟ୍ରାନ୍ସଫର୍ମରକୁ ଆମେ କରନ୍ତି କ'ଣ ନା ICT transformer, inter connection transformer, ଠିକ୍ ଅଛି। ତ ତମ ସାମ୍ନାରେ ଯେଉଁ ଦେଖୁଛ, ଏଇ ଯେଉଁ ନେମ୍ ପ୍ଲେଟ୍ଟା ଦେଖୁଛ, ଇଏ ହେଉଛି ସେଇ ମଟର ମାନେ ଟ୍ରାନ୍ସଫର୍ମରର ନେମ୍ ପ୍ଲେଟ୍, ଠିକ୍ ଅଛି। ଏଠି ତମେ ଦେଖୁଥିବ, ଏଠି ଅବଶ୍ୟ ଗୋଟେ କ'ଣ ଦେଇଛି ନା ଏଠି ଦେଇଦେଇଛି ସିଏ, ଏଟା ଟ୍ୟାପ୍ ଚେଞ୍ଜିଂ ଅଛି, ଠିକ୍ ଅଛି। ଏଟା ଟ୍ୟାପ୍ ଚେଞ୍ଜିଂ ଅଛି ଟ୍ରାନ୍ସଫର୍ମରଟା। ଓକେ, ତ ଇଏ ଯେଉଁ ଦେଖୁଛ, ଇଏ ହେଇ ଗୋଟେ ୱାଇଣ୍ଡିଂ ଅଛି, ଇଏ ହେଇ ଗୋଟେ ୱାଇଣ୍ଡିଂ ଅଛି, ହେଲା କି, ସରି, ଏଠି ଇଏ ଗୋଟେ ୱାଇଣ୍ଡିଂ ଅଛି, ଏଟା ହେଉଛି ଟ୍ୟାପ୍ ଚେଞ୍ଜିଂ ଅଛି, ଆଉ ଇଏ ଗୋଟେ ୱାଇଣ୍ଡିଂ ଅଛି, ତିନିଟା ୱାଇଣ୍ଡିଂ ଅଛି ଏଠି। ସେଥିଲାଗି କାହିଁକି ତିନିଟା ୱାଇଣ୍ଡିଂ ଦିଆହେଲା? ତୁମକୁ ଗୋଟେ କଥା କହିଛି, ଆଜ୍ ଏ ଟୁ ସୋର୍ସକୁ ସିଏ ଯୋଡ଼ିବ, ଟୁ ସୋର୍ସକୁ ଯୋଡ଼ିକି ଗୋଟେ ସୋର୍ସ କରିକି ଛାଡ଼ିବ, ଠିକ୍ ଅଛି। ତ ସେଥିଲାଗି ତିନିଟା ୱାଇଣ୍ଡିଂର ଆମର ଦରକାର, ଦୁଇଟା ସୋର୍ସ ପାଇଁ ଦୁଇଟା ୱାଇଣ୍ଡିଂ, ଆଉ ଯେଉଁ ସୋର୍ସଟା ଯିବ ଆଗକୁ, ଆମେ ଟ୍ରାନ୍ସମିଟ୍ କରୁଛନ୍ତି ବା ଟ୍ରାନ୍ସମିଟ୍ରୁ ନେଇକି ଆସୁଛନ୍ତି ପାୱାର, ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ୍ କ'ଣ ନା ମୁଁ ଏଠି HV ଦେଲି, HV winding ଆଣିଲି, ଠିକ୍ ଅଛି। କ'ଣ ଆଣିଲି? HV ୱାଇଣ୍ଡିଂର ଆଣିଲି। HV winding ଆଣି ସାରିଲା ପରେ ଏଠି କ'ଣ କରିବି ନା ମୁଁ ଗୋଟେ ଜାଗାକୁ ପଠେଇବି କେତେ ନା 220 KV ପଠେଇଲି। ଫେର ଆଉ ଗୋଟେ ଜାଗାକୁ ପଠେଇବି କେତେ ନା 33 KV, ଠିକ୍ ଅଛି, 33 KV। ଆଉ ଏଠୁ ଆସିଥିଲା କେତେ ନା 400, ଠିକ୍ ଅଛି, 400 KV। ତାମାନେ ମୋର ଏଟା ଇନ୍ ହେଇଛି 400, ଆଉଟ୍ ହେଲା କେତେ? 33 ଆଉ 220। ତାମାନେ ଏଠି 220 ପାଇଁ ଗୋଟେ ୱାଇଣ୍ଡିଂ ଲାଗିବ, 33 ପାଇଁ ଗୋଟେ ୱାଇଣ୍ଡିଂ ଲାଗିବ, ଆଉ ଯେଉଁ ଇନକମିଂ ଆସିଥିବ ଆମର 400 HV ବାଲା, ତା ପାଇଁ ଗୋଟେ ୱାଇଣ୍ଡିଂ ଲାଗିବ। ତ ଏଠି କ'ଣ ତିନିଟା ସୋର୍ସ ୱାଇଣ୍ଡିଂ ହେଇଥିବ, ତ ସେଥିଲାଗି ଏଠି ବୁସିଂ ବି ତିନିଟା ସୋର୍ସ ଅଛି, ଗୋଟେ ହେଇ LV, ଗୋଟେ MV, ଆଉ ଗୋଟେ କ'ଣ ରହିଲା? HV। Okay, ବୁଝିହେଲା? ଆଉ ତାର ଡ୍ରଇଂ ହେଇଛି ଏଠି ହେଇ, ତମେ ଯେଉଁ ଡ୍ରଇଂ ଦେଖୁଥିଲ ଅବିକା, ଇଏ ବି ସେଇ ଟ୍ୟାପ୍ ଚେଞ୍ଜିଂ, ଠିକ୍ ଅଛି। ତାର ହେଉଛି କ'ଣ ନା ଡ୍ରଇଂ ହେଉଛି ଏଇଟା। ଓକେ, ତ ଏ ଡ୍ରଇଂ ଆମେ ସେତେବେଳେ ବୁଝିବା ଯେତେବେଳେ ଟ୍ରାନ୍ସଫର୍ମରକୁ ଚିରି ଫାଡ଼ିକି କ'ଣ କରିବା, ତାର ଆନାଲିସିସ୍ କରିବା। ଓକେ, ତ ଇଏ ହେଉଛି ସେଇ ଗୋଟିଏ ICT transformer. ତ ICT transformer କ'ଣ ଯଦି ତୁମକୁ କିଏ ପଚାରିବ, ITC transformer, ICT, ଠିକ୍ ଅଛି। ତ ICTର ଫୁଲ୍ ଫର୍ମ ହେଉଛି କ'ଣ? ଇଣ୍ଟର କନେକ୍ଟିଂ ଟ୍ରାନ୍ସଫର୍ମର, ଠିକ୍ ଅଛି। ତାର କାମ ହେଉଛି କ'ଣ ନା ICT, inter connection transformer, belong to the class of power transformer, which is used in major substation, major grid and power generating station। ଏତିକି କହିଦେବ। ତାପରେ କ'ଣ କହିବ? The function of interconnection transformer, as the name suggest, to interconnect two system at different voltage। ତାମାନେ ଆମେ ଦୁଇଟା ସିଷ୍ଟମକୁ ଇଣ୍ଟରକନେକ୍ସନ୍ କରିବା ପାଇଁ ICT ଟ୍ରାନ୍ସଫର୍ମରର ସାହାରା ନିଅନ୍ତି। ମାନେ ଇଏ ଗୋଟେ କନେକ୍ସନ୍, ଇଏ ଗୋଟେ କନେକ୍ସନ୍, ଦୁଇଟାଙ୍କୁ କନେକ୍ସନ୍ କରିକି ଗୋଟେ କନେକ୍ସନ୍ ଛାଡ଼ିବା ପାଇଁ ଆମେ କ'ଣ କରନ୍ତି? ICT ଟ୍ରାନ୍ସଫର୍ମରକୁ ବ୍ୟବହାର କରନ୍ତି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏଇଠି ରଖିବା। ICT transformer ଉପରେ କେମିତି ଲାଗିଲା? ଆ ପର ଭିଡ଼ିଓ ବି ଆସିବ, ଠିକ୍ ଅଛି। ତ କେମିତି ତୁମକୁ ICT transformer ଆଜିର ଭିଡ଼ିଓ ଲାଗିଲା, କମେଣ୍ଟରେ କୁହ। ଆ ପର ଭିଡ଼ିଓ ବି ICT ଉପରେ ଆସିବ, ତା ପର ଭିଡ଼ିଓ ବି ସୁଦ୍ଧା ICT ଉପରେ ଆସିବ। ପୁରା ତିନିଟା ଭିଡ଼ିଓରେ ଡାଟା କ୍ଲିଅର ହେଇଯିବ, ଠିକ୍ ଅଛି। ଭିଡ଼ିଓଟା ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।